Hello students, welcome to my channel DR Study Point. ଆଜି ପିଲାମାନେ ଆମେ ଜ୍ୟାମିତିର ସାଦୃଶ୍ୟତାର ଓସ୍ତା ଟେଷ୍ଟ ପେପରର MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଆମେ ୟା ପୂର୍ବ ଭିଡ଼ିଓରେ 10 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, ସରି, 9 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। 10 ନମ୍ବର କୋଶ୍ଚିନ୍ଟା ପିଲାମାନେ କିଛିଟା ଭୁଲ ଅଛି, ସେଥିପାଇଁ ମୁଁ 10 ନମ୍ବର କୋଶ୍ଚିନ୍ଟାକୁ ଓମିଟ୍ କରିଦେଇଛି। ଏବେ 11 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ତା ପୂର୍ବରୁ ତମେମାନେ ପ୍ରଥମ କରି ଯଦି ଚ୍ୟାନେଲକୁ ଭିଜିଟ୍ କରୁଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତମେମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଆଉ ଏଇ ଭିଡ଼ିଓର I ବଟନରେ ମୁଁ ଜ୍ୟାମିତି ସାଦୃଶ୍ୟତାର ଫର୍ମୁଲା ଭିଡ଼ିଓଟିକୁ ଦେଇଦେବି ଏବଂ ଡେସ୍କ୍ରିପସନ୍ ବକ୍ସରେ ତାର ଫର୍ମୁଲାର ଭିଡ଼ିଓର ଲିଙ୍କଟି ଦେଇଦେବି। ତମେ ସେଠାରେ ଯାଇ ସେଇ ଭିଡ଼ିଓଟିକୁ ଦେଖି ଜ୍ୟାମିତିର ସାଦୃଶ୍ୟତାର ଫର୍ମୁଲା ଗୁଡ଼ାକୁ ଭଲରେ ବୁଝିଯିବ। ଆଉ ଜ୍ୟାମିତିର ସାଦୃଶ୍ୟତା ତମ ପାଇଁ ଯଦି ଭିଡ଼ ଲାଗୁଥାଏ, ତାହେଲେ ସେଇ ଫର୍ମୁଲା ଗୁଡ଼ିକୁ ଦେଖିଲା ପରେ ତମ ପାଇଁ ବହୁତ ଇଜି ହେଇଯିବ। ତେଣୁକରି ତମେ ସେ ଫର୍ମୁଲା ଭିଡ଼ିଓଟିକୁ ପ୍ରଥମେ ଯାଇ ଦେଖିବ। ତାହେଲେ 11 ନମ୍ବର କୋଶ୍ଚିନ୍ କ'ଣ ଅଛି, ଚାଲ ଦେଖିନେବା। 11 ନମ୍ବର କୋଶ୍ଚିନ୍ ଦେଇଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ PQ parallel BC, AP into QC ସମାନ 40 ବର୍ଗ ସେମି ଆଉ PB ଦେଇଛି ପିଲାମାନେ 5 ସେମି। ତାହେଲେ AQ ପଚାରି ଦେଇଛି କେତେ, ତାର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ ପିଲାମାନେ, ଯେହେତୁ PQ parallel BC, ତାହେଲେ ଫର୍ମୁଲା AP by PB ସମାନ AQ by QC ହେଇପାରିବ। ତିନିଟା ଫର୍ମୁଲା ହେଇପାରିବ, AP by AB ସମାନ AQ by AC ବି ହେଇପାରିବ। ତେଣୁକରି ଆମେ ଦେଖିବା କେଉଁ ଫର୍ମୁଲାଟା ଏଠି ପଡ଼ିବ ଆଉ କେମିତି ଆମେ AQ ର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ଚାଲ ଦେଖିବା। ତାହେଲେ ଏଇଠି ଗଣିତଟି ପିଲାମାନେ PB 5 ସେମି ଦେଇଛି, AP into QC ଦେଇଛି 40 ସେମି। ତାହେଲେ ଯେହେତୁ ତମର PQ parallel BC, ତେଣୁକରି ଫର୍ମୁଲା ହେବ AP by PB ସମାନ AQ by QC, ଠିକ ନା ନାହିଁ? ତାହେଲେ AP by PB, PB ପିଲାମାନେ PB ର ମୂଲ୍ୟ ଦେଇଦେଇଛି 5 ସେମି। ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିବା, AP ରେ QC ଟାକୁ ଗୁଣିଦେବା ଆଉ PB କୁ AQ ରେ ଗୁଣିବା। ତାହେଲେ ତଳେ ଲେଖା ହେଲା AP into QC, AQ into PB। ବୁଝିହେଲା ତ ପିଲାମାନେ? ତାହେଲେ ଏବେ AP ନେଇଯିବା କେତେ ନା AP into QC ଦେଇଛି ଆମର କୋଶ୍ଚିନ୍ରେ 40, ତେଣୁକରି AP into QC ଜାଗାରେ ଆମେ 40 ପକେଇଦେବା, AQ into PB ଜାଗାରେ 5 ପକେଇଦେବା। 5ଟା ଯାଇକି 40ରେ ହରିଦେଲେ ଆମେ AQ ର ମୂଲ୍ୟ 8 ସେମି ପାଇଯିବା। ତେଣୁକରି ଏଠି ଆମର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 8 ସେମି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ତ୍ରିଭୁଜ KLM, ତାହେଲେ ଏଇଟା ଗୋଟେ ତ୍ରିଭୁଜ, ସେଥିରେ କେ କୋଣର ସମଦ୍ୱିଖଣ୍ଡକ LM କୁ N ବିନ୍ଦୁରେ ଏବଂ L କୋଣର ସମଦ୍ୱିଖଣ୍ଡକ KN କୁ O ବିନ୍ଦୁରେ ଛେଦ କରେ, ତେବେ KO by NO equal to 3/2 ଆଉ KL plus KM is equal to 15 semi ହେଲେ LM ର ଦୈର୍ଘ୍ୟ କେତେ, ସେ କହିଛି ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛେ, ଫର୍ମୁଲା ପଢିଛେ, ଗୋଟିଏ କୋଣର ସମଦ୍ୱିଖଣ୍ଡକ ତା ସମଖଣ୍ଡକୁ ଯୋଉ ବିନ୍ଦୁରେ ଛେଦ କରେ, ସେଇ କୋଣର ସଂଲଗ୍ନ ବାହୁଦ୍ୱୟର ଅନୁପାତ ଯୋଉ ରେଖାଖଣ୍ଡ ଦୁଇଟି ରେଖାଖଣ୍ଡ ପରିଣତ କରେ ସେମାନଙ୍କର ଅନୁପାତ ସଙ୍ଗେ ସମାନ। ତାହେଲେ ଏଠି ଗଣିତଟିକୁ ଦେଖିନେବା। ତାହେଲେ ଫାଷ୍ଟ ତମର ଦେଖ, ଯେହେତୁ କେ କୋଣର ସମଦ୍ୱିଖଣ୍ଡକ KN LM କୁ ଏନ୍ ବିନ୍ଦୁରେ ଛେଦ କରୁଛି, ତାହେଲେ ଆମେ ପକେଇଦେବା ଫର୍ମୁଲା KL Bai ଏଇ ତ୍ରିଭୁଜଟିକୁ ନେଇଯିବା ଆମେ। ତ୍ରିଭୁଜ KLN ରେ ଏଲ୍ କୋଣର ସମଦ୍ୱିଖଣ୍ଡକ ଆକୁ ଓ ବିନ୍ଦୁରେ ଛେଦ କରୁଛି, ତେଣୁକରି ତ୍ରିଭୁଜ KLN ରେ KL by LN ସମାନ KO by NO, କାରଣ KO by NO ଦେଇଛି 3 ବିଭକ୍ତକ 2, ତେଣୁକରି KL by LN ବାହାରି ପଡ଼ିଲା 3 ବିଭକ୍ତକ 2, କାରଣ KO by NO ଜାଗାରେ ଆମେ 3 ବିଭକ୍ତକ 2 ପୁଟ୍ କରିଦେଲେ। ତାପରେ ଦେଖ ପିଲାମାନେ, କେ ଏଲ୍ ଏଇଟା ଦେଖ, ଏଇ ଯୋଉ କେ ଏଲ୍ ଏମ୍ ଏ ତ୍ରିଭୁଜରେ କେ ଏନ୍ ହେଉଛି ସମଦ୍ୱିଖଣ୍ଡ, ତେଣୁକରି K L by K M L N by M N ହେଇଯିବ ଫର୍ମୁଲା। ତାହେଲେ ଏଠି K L by K M ସମାନ L N by M N। K L L N ଟା ପଳେଇ ଆସିଲା କେ ଏମ୍ ପାଖକୁ, କେ ଏମ୍ ଟା ସେଠିକି ପଳେଇଲା। ତାହେଲେ K L by L N ସମାନ K M by M N। ଦେଖ, K L by L N ଦେଇଛି 3 ବିଭକ୍ତ 2, ତାହେଲେ K M by M N ହେଇଯିବ। K L by L N ଜାଗାରେ 3 ବିଭକ୍ତ 2 ପକେଇଲେ K M by M N ହେଇଯିବ 3 ବିଭକ୍ତକ 2। ତେଣୁକରି ଆମେ କ'ଣ କରିବା ପିଲାମାନେ ନା ଏଇ ଯୋଉ କେ ଏଲ୍ ଆଉ K M L N M N A ଦୁଇଟାକୁ ଉଭୟକୁ ମିଶେଇ ଦେବା। ତାହେଲେ K L plus K M L N plus M N ସମାନ 3 ବିଭକ୍ତକ 2। ତାହେଲେ ଦେଖ, K L plus K M ମୂଲ୍ୟ କେତେ ଦେଇଛି ନା 15 ସେମି, ତାହେଲେ ଏଠି 15 ପଡ଼ିଯିବ, 3 ବିଭକ୍ତକ 2। ଆଉ ଏଲ୍ ଏନ୍ ଆଉ ଏମ୍ ଏନ୍, ଦେଖ ଏଠିକି ଏଲ୍ ଏନ୍ ମିଶାଣ ଏମ୍ ଏନ୍ ମିଶିଲେ କ'ଣ ହେଉଛି? L M A. ତେଣୁକରି L N plus M N ବଦଳରେ ଆମେ ପକେଇଦେବା ଏଲ୍ ଏମ୍ ଏ। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 15ରେ 2 ଗୁଣା ହେବ, 15 ଦୁଗୁଣେ 30, 30ରେ 3 ହାରିଦେଲେ ଏଲ୍ ଏମ୍ ଏ ବାହାରି ପଡ଼ିବ 10। ତାହେଲେ ଏଲ୍ ଏମ୍ ର ଦୈର୍ଘ୍ୟ ହେଇଯିବ କେତେ? 10 ସେମି। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 13 ନମ୍ବର, ତ୍ରିଭୁଜ ପି କ୍ୟୁ ଆର୍ ରେ କ୍ୟୁ କୋଣ ଓ ଆର୍ କୋଣର ସମଦ୍ୱିଖଣ୍ଡକ ପି ଆର୍ ଓ ପି କ୍ୟୁ କୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଏକ୍ସ ୱାଇ ବିନ୍ଦୁରେ ଛେଦ କରନ୍ତି, ତାହେଲେ Y X parallel Q R। P Q ଦେଇଛି 10 ସେମି, କ୍ୟୁ ଆର୍ ଦେଇଛି 8 ସେମି ହେଲେ ପି ଆର୍ ପଚାରିଛି କେତେ ନିର୍ଣ୍ଣୟ କର। ତାହେଲେ 13 ନମ୍ବରରେ ଏଇଟା ତ୍ରିଭୁଜଟା ଦେଇଛି X Y parallel Q R, ତେଣୁ ଏକ୍ସ ୱାଇ ଯେହେତୁ ପାରାଲାଲ କ୍ୟୁ ଆର୍, ତେଣୁକରି ପି ୱାଇ ବାଇ ଫର୍ମୁଲା ହେବ P Y by Q Y ସମାନ P X by X R। ତାହେଲେ ଏଇଟା ଆମେ ପୁଟ୍ କରିଦେଲେ P Y by Q Y ସମାନ P X by P R, equation I ନେଇଯିବା। ତାହେଲେ ଚିତ୍ରଟିକୁ ଲକ୍ଷ୍ୟ କର, ପି କ୍ୟୁ ଆର୍ ତ୍ରିଭୁଜରେ କ୍ୟୁ କୋଣର ସମଦ୍ୱିଖଣ୍ଡକ ପି ଆର୍ କୁ ଏକ୍ସ ବିନ୍ଦୁରେ ଛେଦ କରୁଛି, ତେଣୁକରି ଫର୍ମୁଲା କ'ଣ ହବ? ଯଦି ପିଲାମାନେ ଫର୍ମୁଲା ତମେ ଜାଣିନ, ଏଇ ଭିଡ଼ିଓର ମୁଁ I ବଟନରେ ଫର୍ମୁଲା ଭିଡ଼ିଓଟିକୁ ଦେଇଦେବି, ତମେ ସେଇ ଭିଡ଼ିଓଟି ସେଠି ଦେଖିନେବ, ଫର୍ମୁଲା ଗୁଡ଼ିକୁ ବୁଝିଯିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ଫର୍ମୁଲା ଭିଡ଼ିଓର ଲିଙ୍କକୁ ଦେଇଦେବି, ସେ ଲିଙ୍କ ଉପରେ ଓକେ କରି ତମେ ଭିଡ଼ିଓଟିକୁ ଦେଖିନେବ। ତାହେଲେ ଦେଖ, ଏଇଠି କ୍ୟୁ କୋଣର ସମଦ୍ୱିଖଣ୍ଡକ, ଏଇଟା ମୁଁ ଚିତ୍ରଟା ଆଉ ଥରେ କରିଦେଇଛି ଏଠି। ତାହେଲେ କ'ଣ ହବ? Q P by Q R ସମାନ P X by X R। ତାହେଲେ ପହିଲା P Q by Q R ସମାନ P X by X R। ସେଇଭଳି ଆମେ ଚିତ୍ରରେ ଆର୍ ୱାଇ ହେଉଛି ଆର୍ କୋଣର ସମଦ୍ୱିଖଣ୍ଡକ ପି କ୍ୟୁ ପ୍ରତି, ତେଣୁକରି P Y by Q Y ସମାନ P R by Q R ହେଇଯିବ। ଦେଖ, P Y by Q Y, କାରଣ ଏଠି ଦେଖ P Y by Q Y ଦେଇଛି, ତେଣୁକରି ସେଇ ଅନୁସାରେ ଆମେ ନେବା, ତେଣୁକରି P R by Q R ହେଇଯିବ। ତାହେଲେ ଯଦି ଆମେ ଇକ୍ୱେସନ୍ ଆଇରେ ଏଇ ଯେଉଁ ଏଇଟା ବାହାରିଲା P Q P X by X R ମୂଲ୍ୟ ଆଉ P Y by Q Y ର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପୁଟ୍ କରିଦେବା, ତାହେଲେ P Y by Q Y ବଦଳରେ ଲେଖିବା P R by Q R ଆଉ ତମର P X by X R ବଦଳରେ P Q by Q R ଲେଖିଦେବା। ତାହେଲେ କ୍ୟୁ ଆର୍ ଟା କ୍ୟୁ ଆର୍ ହେଇଯିବ, କ'ଣ କଟିଯିବ, ପି ଆର୍ ବାହାରିବ ସମାନେ ପି କ୍ୟୁ, ପି କ୍ୟୁ ର ମୂଲ୍ୟ 10 ସେମି, ତେଣୁକରି ପି ଆର୍ ହେଇଯାଉଛି 10 ସେମି ରାଇଟ୍ ଆନ୍ସର। ତେଣୁକରି ଏଠି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର।
14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ABCD ଚତୁର୍ଭୁଜରେ ଏ କୋଣର ସମଦ୍ୱିଖଣ୍ଡକ BD କୁ ପି ବିନ୍ଦୁରେ ଓ ଡି କୋଣର ସମଦ୍ୱିଖଣ୍ଡ AC କୁ କ୍ୟୁ ବିନ୍ଦୁରେ ଛେଦ କରେ। ତାହେଲେ AB ସମାନ 5 ସେମି, CD ସମାନ 2 ସେମି ହେଲେ BP into AQ whole by PD into QC ର ମାନ କେତେ ନିର୍ଣ୍ଣୟ କର। ତାହେଲେ ୟାର ମାନଟିକୁ ଆମେ ବାହାର କରିବା। ତାହେଲେ ଏଇଠି ଦେଖ, ଚତୁର୍ଭୁଜ ଏ କୋଣର ସମଦ୍ୱିଖଣ୍ଡକ BD କୁ ପି ବିନ୍ଦୁରେ ଆଉ ଡି କୋଣର ସମଦ୍ୱିଖଣ୍ଡକ AC କୁ କ୍ୟୁ ବିନ୍ଦୁରେ ଛେଦ କରୁଛି। ତାହେଲେ BP into AQ ଆଉ PD into QC ନିର୍ଣ୍ଣୟ କର। ସେଥିପାଇଁ ଆମେ କ'ଣ କରିବା ନା ତ୍ରିଭୁଜ ABD ପ୍ରଥମେ ନେବା। ତ୍ରିଭୁଜ ABD ରେ ଦେଖ, AP ହେଉଛି ଏ କୋଣର ସମଦ୍ୱିଖଣ୍ଡକ, ତେଣୁକରି ସେ କୋଣକୁ ଲାଗିଥିବା ସଂଲଗ୍ନ ବାହୁଦ୍ୱୟର ଅନୁପାତ। ତାହେଲେ AB by AD ସମାନ BP by PD ଲେଖା ହେଲା, BP by PD, AB by AD। ସେଇଭଳି ଆମେ ଯଦି ADC ତ୍ରିଭୁଜରେ ନେବା, ଡି କୋଣର ସମଦ୍ୱିଖଣ୍ଡକ AC କୁ କ୍ୟୁ ବିନ୍ଦୁରେ ଛେଦ କରୁଛି, ତେଣୁକରି ତ୍ରିଭୁଜ ADC ରେ AD by CD ସମାନେ AQ by ଦେଖ AQ by QC ହେଇଯିବ। ତାହେଲେ ଆମେ କ'ଣ କରିବା ନା ଏଇ ଯୋଉ ଦିଟାଙ୍କୁ AB by AD ସହିତ AD by CD କୁ ଗୁଣିବା, BP by PD ସହିତ AQ by QC କୁ ଗୁଣିବା। ତାହେଲେ ଏଠି AB into AD by AD into CD ହେଇଯିବ। ସେଇଭଳି ଭାବରେ AQ into BP by PD into QC ହେଇଯିବ। AD AD କଟିଯିବ, ତମର ରହିଯିବ AB by CD। ତାହେଲେ AB ର ମୂଲ୍ୟ ଦେଇଛି ପିଲାମାନେ ପ୍ରଶ୍ନରେ 5, CD ର ମୂଲ୍ୟ ଦେଇଛି 2। ଏପଟେ ରହିଯିବ AQ into BP PD into QC, 5 ବିଭକ୍ତକ 2 ତାର ମୂଲ୍ୟ ରହିଯିବ। ତାପରେ 15 ନମ୍ବର କ୍ୱେଶ୍ଚିନ୍ଟି ଦେଇଛି, ତ୍ରିଭୁଜ 5 ବିଭକ୍ତକ 2 ପିଲାମାନେ ଏଠି ଦେଇଛି, କିନ୍ତୁ 5 ବିଭକ୍ତ 2ଟାକୁ 2 ଭାଗ କରିଦେଲେ 2 ବିଭକ୍ତ 5 ବାହାରିବ ଦଶମିକରେ ପରିଣତ ହେଲେ। ତେଣୁକରି ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସିରେ ବି କୋଣର ସମଦ୍ୱିଖଣ୍ଡକ ସି କୋଣର ସମଦ୍ୱିଖଣ୍ଡକ AC ଓ BD କୁ ଯଥାକ୍ରମେ ଡି ଓ ଇ ବିନ୍ଦୁରେ ଛେଦ କରନ୍ତି। ତ୍ରିଭୁଜର ଅନ୍ତଃବ୍ୟାସାର୍ଦ୍ଧ 2 ସେମି, ଅନ୍ତଃବ୍ୟାସାର୍ଦ୍ଧ 2 ସେମି, ଏ କୋଣ ସମାନ DBC କୋଣ 30 ଡିଗ୍ରୀ ହେଲେ BC କେତେ ସେମି ନିର୍ଣ୍ଣୟ କର। ତାହେଲେ ଏଇଟା ଦେଖ ପିଲାମାନେ ତ୍ରିଭୁଜଟି, ଏଇଟା ହେଲା ଅନ୍ତଃବ୍ୟାସାର୍ଦ୍ଧ, ମନେକର ଏଇଟା ଯଦି କେନ୍ଦ୍ର, ଏଇଟା ହେଲା ବି କୋଣର ସମଦ୍ୱିଖଣ୍ଡକ ଡି, ତାହେଲେ ଏଇ କୋଣଟା 30 ଡିଗ୍ରୀ ହେଲେ ଏଇ କୋଣଟା ହେଇଯିବ 30 ଡିଗ୍ରୀ। ଏ କୋଣ ଦେଇଛି 30 ଡିଗ୍ରୀ ପ୍ରଶ୍ନରେ, ତାହେଲେ ଏଇଟା 30 ହେଲେ ଏଇଟା 30 30 60, 60 30 ମିଶିଲେ 90, ତାହେଲେ ଏଇ ଟୋଟାଲ କୋଣଟା ହେଇଯିବ 90 ଡିଗ୍ରୀ। ଆଉ EF ହେଉଛି ବ୍ୟାସାର୍ଦ୍ଧ ପିଲାମାନେ, ତେଣୁକରି ଅନ୍ତଃବ୍ୟାସାର୍ଦ୍ଧ EF। ତାହେଲେ ଦେଖ ଏଇ କୋଣଟା ଯଦି 90 ଡିଗ୍ରୀ ହେଲା, ତାହେଲେ ଏଇଟା ହେଉଛି ସମଦ୍ୱିଖଣ୍ଡ, ତେଣୁକରି ଇଏ ହେଇଯିବ 45 ଡିଗ୍ରୀ, ଇଏ ହେଇଯିବ 45 ଡିଗ୍ରୀ। ତାହେଲେ 45 45 ହେଇଗଲା, ଏଇଟା 90 ଡିଗ୍ରୀ ହେଲେ ଏଇଟା 45 ହେଇଯିବ। ତେଣୁକରି ୟାର ସମ୍ମୁଖୀନ ବାହୁ ଏଇଟା, ୟାର ସମ୍ମୁଖୀନ ବାହୁ CF, ତେଣୁକରି ଏ ବାହୁ ଏ ବାହୁ ଦୁଇଟା ଅଙ୍କ ସମାନ ହେଇଯିବେ। ତାହେଲେ ଆମେ ଫାଷ୍ଟ ନେବା କ'ଣ ଦେଇଛି ଦେଖିଦେବା ନା ABC କୋଣ ହେଇଗଲା। ଦେଖ ABC କୋଣ 60 ଡିଗ୍ରୀ। ତ୍ରିଭୁଜ ABC ରେ ଆମେ ସି କୋଣଟା ପ୍ରଥମେ ବାହାର କରିବା। ତ୍ରିଭୁଜ ABC ରେ ତିନିଟା କୋଣର ସମଷ୍ଟି ହେଉଛି 180। ତାହେଲେ ଦୁଇଟା କୋଣ ଆମେ ଜାଣିଛେ, ଏ କୋଣ ଆଉ ବି କୋଣ 30 60 90, 180ରୁ 90 ଫେଡ଼ିଦେଲେ ସି କୋଣ ବାହାରି ପଡ଼ିବ। ECF କୋଣ ହେଇଯିବ, ସି କୋଣ ହେଉଛି 90 ଡିଗ୍ରୀ, ଆଉ ECF କୋଣଟା ହେଇଯିବ, ଦେଖ ଏଇ ଯୋଉ ECF କୋଣଟା ହେଉଛି, ଯେହେତୁ ସି କୋଣ ସମଦ୍ୱିଖଣ୍ଡକ, ଏଇ କୋଣଟା ହେଇଯିବ 45 ଡିଗ୍ରୀ। ତେଣୁକରି EFC ଗୋଟେ ସମକୋଣୀ ସମଦ୍ୱିବାହୁ ହେଇଯିବ। ଏଇଟା 45 ହେଲେ ଏଇଟା 90 ହେଲେ ଏଇଟା ହେଉଛି 45, ତେଣୁକରି ଦୁଇଟା ବାହୁ ସମାନ, ତେଣୁକରି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ।
ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯେହେତୁ ହେଲା, EF ଯେହେତୁ 2 ସେମି, ତେଣୁକରି FC ବି ହେଇଯିବ 2 ସେମି। ତେଣୁକରି ଆମେ BFE ତ୍ରିଭୁଜରେ, ଏଇଟା ସମକୋଣୀ ତ୍ରିଭୁଜ, ଏଇଟା ଯଦି 30 ଡିଗ୍ରୀ ହେଲା, ଆମେ ଯଦି ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ ନେବା, ତାର ସମ୍ମୁଖୀନ ବାହୁଟା ହେବ ପି, ଏଇଟା ହେବ ଭୂମି ବି। ତେଣୁକରି EF by BF, tan 30 degree ହେଉଛି EF by BF, କାରଣ ଟ୍ୟାନ୍ ଥିଟା ହେଉଛି ପି ବାଇ ବି। ତାହେଲେ ପି ଏଠି EF, ବି ହେଉଛି BF। ତାହେଲେ ପି EF ର ମୂଲ୍ୟ ଦେଇଛି 2, BF ମୂଲ୍ୟ ଆମକୁ ଜଣା ନାହିଁ, ଆଉ ଟ୍ୟାନ୍ 30 ଡିଗ୍ରୀ 1 ବାଇ √3, √3ରେ 2କୁ ଗୁଣିଦେବା, BF ରେ 1 ଗୁଣିଦେଲେ BF is equal to 2 √3 ହେଇଗଲା। ତାହେଲେ ସେ ପଚାରିଛି BC। ଦେଖ ପିଲାମାନେ, BF ବାହାରିଲା 2 √3, FC ଦେଇଛି 2 ସେମି ଆମେ ବାହାର କରିଛେ। ତେଣୁକରି BC ହେଉଛି BF ମିଶାଣ FC ସମାନ 2 √3 ପ୍ଲସ୍ 2, 2ଟାକୁ କମନ୍ ନେଇଗଲେ √3 ପ୍ଲସ୍ 1 ହେଇଯିବ। ତେଣୁକରି BC ର ଦୈର୍ଘ୍ୟ √3 ପ୍ଲସ୍ 1 ହେବ। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ PQR ରେ, ତ୍ରିଭୁଜ PQR ରେ P ର ବହିସ୍ଥ P କୋଣର ବହି ସମଦ୍ୱିଖଣ୍ଡକ PX QR କୁ X ବିନ୍ଦୁରେ ବହିର୍ବିଭକ୍ତ କରେ। ତାହେଲେ PQ ହେଉଛି 5 ସେମି, PR ହେଉଛି 3 ସେମି। ତେଣୁକରି QX plus RX whole by QX minus QR। କ'ଣ କ'ଣ ଏଇଟାର ମାନ ନିର୍ଣ୍ଣୟ କର। QX plus RX, QX minus RQ ର ମାନ କେତେ ନିର୍ଣ୍ଣୟ କର। ତାହେଲେ ଆମେ ଏଇଟା ଦେଖ, ବହି ସମଦ୍ୱିଖଣ୍ଡକ ହେଲେ ତାର ଫର୍ମୁଲା କ'ଣ ହବ ନା, ବହି ସମଦ୍ୱିଖଣ୍ଡକ ହେଲେ ପିଲାମାନେ ତା ଫର୍ମୁଲା ହେଇଯିବ PQ by PR, ଏଇଟା ହେଉଛି ବହି ସମଦ୍ୱିଖଣ୍ଡକ। ତାପରେ QX by RX। ମନେ ରଖିବ ପିଲାମାନେ, PQ by PR, ତାପରେ QX by RX ହେଉଛି ବହି ସମଦ୍ୱିଖଣ୍ଡ ହେଲେ ତାର ଫର୍ମୁଲା। ତେଣୁକରି ଏଠି ଆମେ ପକେଇଦେବା PQ by PR ସମାନ QX by RX। PQ by PR ମୂଲ୍ୟ ହେଉଛି, PQ ର ମୂଲ୍ୟ 5, PR ମୂଲ୍ୟ ହେଉଛି 3, ସମାନ QX by RX। ତାହେଲେ ପିଲାମାନେ, ଏଠି ଆମେ କ'ଣ କରିବା? RX ଉପରେ ମିଶାଇଦେବା। ଏକାନ୍ତର ଯୋଗାନ୍ତର ପ୍ରକ୍ରିୟା ପଇଲେ RX ମିଶିଗଲେ ସମାନେ ଏପଟେ 5 3 ମିଶିଯିବ, 5 3 ମିଶିଲେ 8, 8 ବିଭକ୍ତକ 3 ହେଇଯିବ। ଏଠି QX plus RX, ଏଠି ଦେଖ ତମର RX ଟା ହେଉଛି ପିଲାମାନେ QX ରୁ RQ ଫେଡ଼ିଲେ ହେଉଛି RX। ତେଣୁକରି QX minus QR is equal to 5 3 8 ବିଭକ୍ତକ 3। ତେଣୁକରି ଏଟା ରାଇଟ୍ ଆନ୍ସର ହେଉଛି 8 ବିଭକ୍ତକ 3, ଅପସନ୍ ଡି। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABC ରେ ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ BC, AC, AB କୁ ଯଥାକ୍ରମେ D, E ଓ F ବିନ୍ଦୁରେ ଛେଦ କରନ୍ତି। ତେବେ BD into CE into AF ର ମାନ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତାହେଲେ ଆଙ୍କ ଭିତରୁ କେଉଁଟିର ମାନ ହବ ସେଇଟା? ବି କୋଣର ସମଦ୍ୱିଖଣ୍ଡକ BE, ବି କୋଣର ସମଦ୍ୱିଖଣ୍ଡ ହେଉଛି ବି, ତେଣୁକରି ତା ଫର୍ମୁଲା ହେବ କ'ଣ ନା AB by BC ସମାନ AE by EC। ସେହିପରି ସି କୋଣର ସମଦ୍ୱିଖଣ୍ଡ CF, ତେଣୁକରି ତାର ଫର୍ମୁଲା ହେବ BC by AC, BF by F। ସେଇଭଳି ଭାବରେ ଏ କୋଣର ସମଦ୍ୱିଖଣ୍ଡକ AD, ତେଣୁକରି ତାର ଫର୍ମୁଲା ହେଇଯିବ AC by AB ସମାନ CD by BD। ତାହେଲେ ଆମେ ଯେଉଁ ଇକ୍ୱେସନ୍ I, equation 2 I ଆଉ ଇକ୍ୱେସନ୍ 3 I, A ତିନିଟାଙ୍କୁ ଦେଖ, ଇକ୍ୱେସନ୍ I ଏଇଟା, 2 I, 3 I, A ତିନିଟାଙ୍କୁ ଆମେ ସବୁ ସାଇଡ଼ରେ ଗୁଣିବା। ତାହେଲେ AB into BC, BC into AC plus into AC by AB equal to A into B BF into CD C into F into BD। ତାହେଲେ ଏଠି ସବୁ କଟାକଟି କଲେ ବାହାରିବ ଆନ୍ସର 1। 1ରେ ତ ଗୁଣିଲେ ସେପଟେ C into F into BD ସମାନ A into BF into CD ହେଇଯିବ। ତାହେଲେ ସେ କୋଶ୍ଚିନ୍ରେ ପଚାରିଛି ନିମ୍ନତମ ମଧ୍ୟରୁ BD into C into F ନିମ୍ନତମ ମଧ୍ୟରୁ କୋଉଟା ହବ? ତାହେଲେ ନିମ୍ନୋକ୍ତ ମଧ୍ୟରୁ କୋଉଟା ହବ ନା AE into BF into CD ଟା DC ଲେଖା ହେଇଛି, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ ABC, ଏହା ସାଦୃଶ୍ୟର କେଉଁ ଧର୍ମ? ତ ଏଇଟା ପିଲାମାନେ ସାଦୃଶ୍ୟର ହେଉଛି ସ୍ୱତୁଲ୍ୟ ଧର୍ମ। ସେଇଭଳି ଭାବରେ ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DEF, ତ୍ରିଭୁଜ DEF ସାଦୃଶ୍ୟ ତ୍ରିଭୁଜ GHI, ଚିହ୍ନ ଦିଆହେଇଛି। ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ GHI, ଏହା ସାଦୃଶ୍ୟର କେଉଁ ଧର୍ମ? ତାହେଲେ ଏମିତି ଥିଲେ ଏଇଟା ହେଉଛି ସାଦୃଶ୍ୟର ସଂକ୍ରମୀ ଧର୍ମ। 20 ନମ୍ବର କୋଶ୍ଚିନ୍ ଦେଇଛି, ଏହା ସାଦୃଶ୍ୟର କୋଉ ଧର୍ମ? ଦେଖ, ତ୍ରିଭୁଜ KLM ସାଦୃଶ୍ୟ ତ୍ରିଭୁଜ XYZ, XYZ ସାଦୃଶ୍ୟ KLM, ଏହା ସାଦୃଶ୍ୟର ପ୍ରତିସମ ଧର୍ମ। ତ ଏଇ ଭିଡ଼ିଓରେ ଆମେ 20 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ତାପରେ କୋଶ୍ଚିନ୍ ଗୁଡ଼ିକୁ